ରାୟଗଡା ଜିଲ୍ଲା କାଶୀପୁର ଥାନା ପକ୍ଷରୁ ମୁନୁଷ ଗାଁ ଅନ୍ତର୍ଗତ ରାମଗିରି ଅଞ୍ଚଳରେ ଆଜି ବେଆଇନ ମଦ ରନ୍ଧା ବ୍ୟବହୃତ ସାମଗ୍ରୀ ସହ ବିପୁଳ ମାତ୍ରାରେ ମହୁଲ ଜବତ କରିଛି। ସୂଚନା ପ୍ରକାରେ ଆଜି ସକାଳେ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ପେଟ୍ରୋଲିଂ ଆରମ୍ଭ କରିଥିଲେ। ଏଥିରେ ରାମଗିରି ଗ୍ରାମରେ ବିପୁଳ ପରିମାଣର ମଦ ପ୍ରସ୍ତୁତ କରି ସୀମାନ୍ତ କଳାହାଣ୍ଡିର ବିଭିନ୍ନ ଗ୍ରାମରେ ବିକ୍ରି କରୁଥିବା ସୂଚନା ପାଇ କାଶୀପୁର ପୋଲିସ ପକ୍ଷରୁ ସମ୍ପୃକ୍ତ ସ୍ଥାନମାନଙ୍କରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ପ୍ରସ୍ତୁତ କରୁଥିବା ସାମଗ୍ରୀ ମଧ୍ୟରୁ ପୋଲିସ 1500 କେଜି ପଚା ଗୁଡ଼ ଓ ପଚା ମହୁଲି ନଷ୍ଟ କରିଥିବା ବେଳେ 150 ଲିଟର ରନ୍ଧା ମଦ ଓ ଏଥିରେ ବ୍ୟବହୃତ ଅନ୍ୟ ସାମଗ୍ରୀ ସବୁ ଜବତ କରିଛି। ବେଆଇନ ମଦ କାରବାରରେ ସମ୍ପୃକ୍ତ ଗିରଫ ବ୍ୟକ୍ତି ଜଣଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯିବ। ପୁଣି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପେଟ୍ରୋଲିଂ ବ୍ୟାପକ କରାଯାଇ କାଶୀପୁର ଥାନା ଅଞ୍ଚଳ ମଦମୁକ୍ତ କରାଯିବାକୁ ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି। Bureau report, Yuvashakti news, Odisha.
ଆଜ୍ଞା ସମସ୍ତଙ୍କୁ ତ ହେଲା।
କରିବୁ ଆମେ କି କରିବୁ ନାହିଁ, କରିବୁ କି ବାଣ ପାଇଁ କରିବୁ ନାହିଁ? କରିବୁ ଆମେ ବାଣ୍ଡ କରିବୁ। ବାଣ୍ଡ।
ମେଡିକାଲ ନେବା।
ରାମଲ ମଡ।
ମେଡିକାଲ తీసుకెళ్దాం. మెడికల్ వెళ్తాడు. మెడికల్ తీసుకెళ్దాం, మెడికల్ మెడికల్ తీసుకెళ్దామా? మెడికల్ తీసుకెళ్దామా? మెడికల్ తీసుకెళ్దాం. మెడికల్ తీసుకెళ్దాం రా. నా మాట నేను మెడికల్ తీసుకెళ్దామా? నేను మెడికల్.
ମାରିବୁ ବୋଲେ ବନ୍ଧୁକ ମାରୁନୁ, ମାରୁ ଆମକୁ। ମାରେ।